Welcome back to my YouTube channel Sulekha Odia Honours. ମୁଁ ଏବେ ଆଲୋଚନା କରିବାକୁ ଯାଉଛି ଓଡ଼ିଆ ଅନର୍ସର ଦଶମ ପତ୍ରର ପ୍ରଥମ ୟୁନିଟ୍ରେ ଥିବା ସର୍ଟ କ୍ୱେଶ୍ଚନ୍। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ୟୁନିଟ୍ରେ ଅଛି ସାରଳାମହାଭାରତ। ସାରଳାମହାଭାରତରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ। ସାରଳାମହାଭାରତରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣର କ୍ୱେଶ୍ଚନ୍ ନମ୍ବର 1 ହେଉଛି, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି କିଏ? କବିଙ୍କର ଏହି କବିତାଟି କେଉଁ ଗ୍ରନ୍ଥରୁ ଗୃହୀତ? ତାଙ୍କ ଲିଖିତ ଦୁଇଗୋଟି ଗ୍ରନ୍ଥର ନାମ ଉଲ୍ଲେଖ କର। ଉତ୍ତର ହେଉଛି, ସାରଳା ଦାସ ଥିଲେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର କବି। ଏହି କବିତାଟି ମହାଭାରତ କାବ୍ୟର ଗଦା ପର୍ବର ଏକ ଅଂଶବିଶେଷ। କବିଙ୍କ ଦ୍ୱାରା ରଚିତ ଅନ୍ୟାନ୍ୟ ଦୁଇଗୋଟି ଗ୍ରନ୍ଥ ହେଲା ଚଣ୍ଡୀପୁରାଣ ଓ ବିଲଙ୍କା ରାମାୟଣ। ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣ କୁମାର କିପରି ମୃତ୍ୟୁବରଣ କରିଥିଲେ? ସେକେଣ୍ଡ କ୍ୱେଶ୍ଚନ୍। ଭୀମଙ୍କ ଗଦାଘାତରେ ଦୁର୍ଯ୍ୟୋଧନଙ୍କ ଅଜ୍ଞାତସାରରେ ଲକ୍ଷ୍ମଣ କୁମାର ମୃତ୍ୟୁବରଣ କରିଥିଲେ। ଦୁର୍ଯ୍ୟୋଧନ ଭୟରେ କେଉଁଠି ଆଶ୍ରୟ କରିଥିଲେ? ଦୁର୍ଯ୍ୟୋଧନ ଆତ୍ମରକ୍ଷା କରିବା ପାଇଁ ଦୁଇ ହାତରେ ଦୁଇଟି ଗଦା ଧରି ନୈରାଶ୍ୟ ଚିତ୍ତରେ ଗୋପନରେ ବ୍ୟାସ ସରୋବରକୁ ଅଭିମୁଖେ ପଳାୟନ କରି ସେଠାରେ ଆଶ୍ରୟ ନେଇଥିଲେ। ଲକ୍ଷ୍ମଣଙ୍କ ଗୁଣ ବର୍ଣ୍ଣନା କର। ଲକ୍ଷ୍ମଣ କୁମାର ଥିଲା କୁରୁସିଂହାସନର ଯୋଗ୍ୟ ଦାୟାଦ। ସେ ପରମ ଦୟାଳୁ। ଦେବତା ବ୍ରାହ୍ମଣମାନଙ୍କ ପ୍ରତି ତାଙ୍କର ଗଭୀର ଭକ୍ତି। ଲୋକେ ତାଙ୍କୁ ସାଧୁ ସାଧୁନ ବୋଲି ସମ୍ବୋଧନ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 5, ଦୁଃଶାସନର ଶବକୁ ଦେଖି କୁରୁପତି କ'ଣ କରିଥିଲେ? ଦୁଃଶାସନର ପରାକ୍ରମ କାହାଠାରେ ଅଜ୍ଞାତ ନୁହେଁ। ସେ କୁରୁସଭା ତଳେ ଦୁର୍ଯ୍ୟୋଧନର ଇଙ୍ଗିତରେ ମହାସତୀ ଦ୍ରୌପଦୀଙ୍କୁ ବିବସନା କରିଥିଲେ। ମାତ୍ର ସେ ଗୁଣବନ୍ତ ସୌନ୍ଦର୍ଯ୍ୟବନ୍ତ ଦୁଃଶାସନ ଆଜି ଜଡ଼ପିଣ୍ଡ ହୋଇ ପଡ଼ିଛନ୍ତି। ରକ୍ତ ନଦୀରେ କାଠଖଣ୍ଡ ପରି ଭାସି ଯାଉଛନ୍ତି ଦେଖି କୁରୁପତି ବିଳାପ କରିଛନ୍ତି। କ୍ୱେଶ୍ଚନ୍ ନମ୍ବର 6, କର୍ଣ୍ଣ ଶବ ମୃତ୍ୟୁବରଣ କରି ମଧ୍ୟ କିପରି ଦିଶୁଥାଏ? କର୍ଣ୍ଣର ଶବ ମୃତ୍ୟୁବରଣ କରି ମଧ୍ୟ କାଳସୂର୍ଯ୍ୟ ପରି ଆଭା ମଣ୍ଡିତ ଦିଶୁଥାଏ। କର୍ଣ୍ଣର ଶବକୁ ଧରି ଦୁର୍ଯ୍ୟୋଧନ ଗୁଣ ବାହୁନି ବସିଥିଲେ କର୍ଣ୍ଣର। କ୍ୱେଶ୍ଚନ୍ ନମ୍ବର 7, କେଉଁଠାରେ ଦୁର୍ଯ୍ୟୋଧନ ମହାସୁଖରେ ରହିଥାନ୍ତି? ଦୁର୍ଯ୍ୟୋଧନ ବ୍ୟାସ ସରୋବର ମଧ୍ୟରେ ମହାସୁଖରେ ରହିଥାନ୍ତି। କ୍ୱେଶ୍ଚନ୍ ନମ୍ବର 16, କାହାଙ୍କ କଥାରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ରହିଥିଲେ? ଦୁର୍ବାସାଙ୍କ କଥା ମାନି ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ରହିଥିଲେ। କ୍ୱେଶ୍ଚନ୍ ନମ୍ବର 17, ଯୁଦ୍ଧରେ ଜୟଲାଭ କରି ପାଣ୍ଡବ ଶ୍ରୀକୃଷ୍ଣଙ୍କ ସହିତ କେଉଁଠାକୁ ଫେରିଲେ? ଯୁଦ୍ଧରେ ଜୟଲାଭ କରି ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ଇନ୍ଦ୍ରପ୍ରସ୍ଥକୁ ଫେରିଲେ। କ୍ୱେଶ୍ଚନ୍ ନମ୍ବର 18, ବ୍ୟାସ ସରୋବରର ମାହାତ୍ମ୍ୟ କ'ଣ? ବ୍ୟାସ ସରୋବରର ମାହାତ୍ମ୍ୟ ହେଉଛି, ବଳପୂର୍ବକ ସେଠାରେ ଯିଏ ପ୍ରବେଶ କରିବ ସେ ଭସ୍ମ ହୋଇଯିବ। କ୍ୱେଶ୍ଚନ୍ ନମ୍ବର 19, ଭୀମଙ୍କ ପ୍ରଥମ ରଡ଼ିରେ କ'ଣ ହେଲା? ଭୀମଙ୍କ ପ୍ରଥମ ରଡ଼ିରେ ସମଗ୍ର ପୃଥିବୀ ମଣ୍ଡଳ କମ୍ପିତ ହେଲା। କ୍ୱେଶ୍ଚନ୍ ନମ୍ବର 20, ଶକୁନି ଶବ ଦେଖି ଦୁର୍ଯ୍ୟୋଧନ କ'ଣ ଭାବିଛନ୍ତି? ଶକୁନିର ଶବ ଦେଖି ଦୁର୍ଯ୍ୟୋଧନ ବିଳାପ କରିଛନ୍ତି। ଶକୁନି ଯୋଗୁଁ ସେ ଭୀମଙ୍କୁ ବିଷଲଡ଼ୁ ଦେଇଥିଲେ। ଶକୁନିର ପରାମର୍ଶରେ ଜତୁଗୃହରେ ପାଣ୍ଡବମାନଙ୍କୁ ନିଆଁ ଲଗାଇ ମାରିଦେବା ପାଇଁ ସେ ଚାହିଁଥିଲେ। କପଟ ପଶା ମୁଖ ଚାଳକ ଥିଲେ ମାତୁଳ ଶକୁନି। ପ୍ରଶ୍ନ ନମ୍ବର 21, କାହାର ପଦଭାର ମେଦିନୀ ସହ୍ୟ କରିପାରେ ନାହିଁ? କର୍ଣ୍ଣର ପଦଭାର ମେଦିନୀ ସହ୍ୟ କରିପାରେ ନାହିଁ। ପ୍ରଶ୍ନ ନମ୍ବର 22, ଭରଦ୍ୱାଜ ନନ୍ଦନ କିଏ? ଦ୍ରୋଣଙ୍କ ମୁଖରୁ ବେଦ ସ୍ଫୁରଣ ହେଲେ କ'ଣ ହୁଏ? ଭରଦ୍ୱାଜ ନନ୍ଦନ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଦ୍ରୋଣଙ୍କ ମୁଖରୁ ବେଦ ସ୍ଫୁରଣ ହେଲେ ବ୍ରହ୍ମା ଶଙ୍କା କରିଥାନ୍ତି। ପ୍ରଶ୍ନ ନମ୍ବର 23, ଦାତବ୍ୟ ପୁରୁଷ ବୋଲି କିଏ କାହାକୁ କହିଛନ୍ତି? ଦାତବ୍ୟ ପୁରୁଷ ବୋଲି ଦୁର୍ଯ୍ୟୋଧନ ଲକ୍ଷ୍ମଣ କୁମାରକୁ କହିଛନ୍ତି। ପ୍ରଶ୍ନ ନମ୍ବର 24, ଦ୍ରୋଣାଚାର୍ଯ୍ୟଙ୍କ ଗୁରୁତ୍ୱ କିପରି ଦୁର୍ଯ୍ୟୋଧନ ବର୍ଣ୍ଣନା କରିଛନ୍ତି?
ଗୁରୁ ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କୁ ସନ୍ତୁଷ୍ଟ କରି ପ୍ରତିଦାନ ଗ୍ରହଣ କରିଥିଲେ। ସେ ଭରଦ୍ୱାଜ ନନ୍ଦ ଏବଂ ଉତ୍ତମ ବ୍ରାହ୍ମଣ। ସେ ବେଦପାଠ କଲା ବେଳେ ବ୍ରହ୍ମା ମଧ୍ୟ ତାଙ୍କୁ ଭୟ କରନ୍ତି। ଅର୍ଜୁନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଇନ୍ଦ୍ର ମଧ୍ୟ ତାଙ୍କ ସହିତ ଯୁଦ୍ଧ କରିବାକୁ ଭୟ କରୁଥିଲେ। ପ୍ରଶ୍ନ ନମ୍ବର 25, କର୍ଣ୍ଣଙ୍କ ପରିଚୟ ତିନୋଟି ବାକ୍ୟରେ ଲେଖ। କୁନ୍ତୀଦେବୀ ଅବିବାହିତ ଥିଲାବେଳେ ମୁନିଙ୍କ ପ୍ରଦତ୍ତ ଝୁଲାରୁ ପରୀକ୍ଷା କରିବା ପାଇଁ ସୂର୍ଯ୍ୟଙ୍କୁ ପ୍ରତିରୂପେ ମନସ୍ଥ କଲେ। ସୂର୍ଯ୍ୟ କୁନ୍ତୀଙ୍କୁ ରମଣ କଲେ। ସେହି ରମଣରୁ କୁନ୍ତୀଙ୍କ କର୍ଣ୍ଣ ଦେଇ ଜନ୍ମିଥିବାରୁ ତାଙ୍କର ନାମ ହେଲା କର୍ଣ୍ଣ। ଭୀମଙ୍କ ଦ୍ୱିତୀୟ ରଡ଼ିରେ କ'ଣ ହେଲା? ଭୀମଙ୍କ ଦ୍ୱିତୀୟ ରଡ଼ିରେ 5 ଲକ୍ଷ ଯୋଜନ ଦୂରରେ ଥିବା ଯମପୁର ପ୍ରକମ୍ପିତ ହେଲା। ପ୍ରଶ୍ନ ନମ୍ବର 27, ଶଲ୍ୟଙ୍କ ବିଷୟରେ ସଂକ୍ଷେପରେ ଲେଖ। ଶଲ୍ୟ ହେଉଛନ୍ତି ମଦ୍ର ଦେଶର ଅଧିପତି ଓ ଦୁର୍ଯ୍ୟୋଧନଙ୍କର ସମ୍ପର୍କୀୟ। କୁରୁକ୍ଷେତ୍ର ଯୁଦ୍ଧରେ ଏକଦା ସେ ଥିଲେ କୌରବ ବାହିନୀର ସେନାପତି। ଶଲ୍ୟ ଥିଲେ କୌରବ ବାହିନୀର ସେନାପତି। କର୍ଣ୍ଣର ରଥରେ ସେ ଥିଲେ ସାରଥି। ଦୁର୍ଯ୍ୟୋଧନଙ୍କର ଭିଣେଇ ଭାବରେ ନିଜକୁ ସେ ଗର୍ବିତ ଓ ଗୌରବାନ୍ୱିତ କରିଥିଲେ। ଶଲ୍ୟ ଥିଲେ ଦୁର୍ଯ୍ୟୋଧନଙ୍କ ଭିଣେଇ। ଅଭେଦ୍ୟ କବଚ, ଅମୃତ କୁଣ୍ଡଳ କିଏ କାହାକୁ ଦେଇଥିଲେ? ପ୍ରଶ୍ନ ନମ୍ବର 27, ଅଭେଦ କବଚ ଓ ଅମୃତ କୁଣ୍ଡଳ ସୂର୍ଯ୍ୟ କର୍ଣ୍ଣଙ୍କୁ ଦେଇଥିଲେ।